ଡକ୍ଟର ମନମୋହନ ସିଂ ଯେତେବେଳେ ଭାରତ ଆମ ଦେଶ ଆର୍ଥିକ ପରିସ୍ଥିତିରେ ସଙ୍କଟାପନ୍ନ ଥିଲା, ସେ ପରାମର୍ଶ ଆର୍ଥିକ ପରାମର୍ଶଦାତାର କମିଟିର ସେ ଜଣେ ପରାମର୍ଶଦାତା କମିଟିରେ ଥିଲେ। ପର ମୁହୂର୍ତ୍ତରେ ସିଏ ହେଲେ ଭାରତର ନରସିଂହ ରାଓଙ୍କ ପିରିୟଡ଼ରେ ସିଏ ହେଲେ ଅର୍ଥମନ୍ତ୍ରୀ। ଅର୍ଥମନ୍ତ୍ରୀ ହେଲା ପରେ କୌଣସି ଲୋକର କୌଣସି ଦଳର ବୋଲି ନ ଭାବି ଏ ଦେଶର କଥା ଚିନ୍ତା କରିଥିଲେ ଏବଂ ଆର୍ଥିକ ଯେଉଁ ଗୋଟେ ବିଲ୍ ଆଣିଲେ, ଉଦାରୀକରଣ ବିଲ୍, ଆର୍ଥିକ ଉଦାରୀକରଣ ବିଲ୍ରେ ତାକୁ ରାଜ୍ୟସଭା ଏବଂ ଲୋକସଭାରେ ପାରିତ କରିଥିଲେ, ଯାହାଦ୍ୱାରା କି ଆଜି ସାରା ବିଶ୍ୱରେ ଭାରତର ଯେଉଁ ଆର୍ଥିକ ଦୃଷ୍ଟିରୁ ଆଜି ସାରା ବିଶ୍ୱରେ ପ୍ରଥମ ସ୍ଥାନ ଅଧିକାର କଲାଣି ବୋଲି ଅତ୍ୟୁକ୍ତି ହେବନି। ମନମୋହନ ସିଂଙ୍କର ଉଦାରୀକରଣ, ଆର୍ଥିକ ଉଦାରୀକରଣ ଏବଂ ତାଙ୍କର ଯେଉଁ ଚିନ୍ତାଧାରା, ଗରିବ ଖଟିଖିଆ ମଜଦୁରଙ୍କ ପାଇଁ ଯେଉଁ ଅର୍ଥ ଆସିବା କଥା ବଜେଟରେ, ସେ ପ୍ରକାର ସେ କରୁଥିଲେ। ଏବଂ ପ୍ରଧାନମନ୍ତ୍ରୀ ହେଲା ପରେ ମଧ୍ୟ ସେ ଭାରତକୁ ଉଚ୍ଚକୋଟୀର ବଜେଟ୍ କରି ଲୋକଙ୍କୁ ସୁହାଇଲା ଭଳି, ଗରିବ ଲୋକଙ୍କୁ ସୁହାଇଲା ଭଳି ସେ ବଜେଟ୍ ତିଆରି କରିଥିଲେ, ଯାହାଦ୍ୱାରା କି ଆଜି ସାଧାରଣ ଲୋକଙ୍କ ପାଖରେ ଅର୍ଥର ଅଭାବ ନାହିଁ। ଖାଦ୍ୟ ସୁରକ୍ଷା ଆଇନ କରିଥିଲେ, ଖାଦ୍ୟ ସୁରକ୍ଷା ଆଇନ କରିଥିଲେ ଏବଂ କର୍ମ ନିଯୁକ୍ତି 100 ଦିନ ମନରେଗା, 100 ଦିନ, 100 ଦିନର ମାନେ କାମ ପାଇବା ପାଇଁ ଗରିବ ଲୋକ ତାର ବ୍ୟବସ୍ଥା କରିଥିଲେ, ଫୁଡ଼ ସିକ୍ୟୁରିଟି ବିଲ୍ କରିଥିଲେ ଏବଂ ତା ସହିତ right of education ବିଲ୍ଟି ମଧ୍ୟ ସେ କରିଥିଲେ। ଏବଂ ଯେଉଁ ସମୟରେ RTI ବ୍ୟବସ୍ଥା ବି, ସେ RTI right of information, ଲୋକଙ୍କ ଦୁର୍ନୀତି କମେଇବା ପାଇଁ, ଦୁର୍ନୀତିକି ପ୍ରତିଘାତ କରିବା ପାଇଁ, ଦୁର୍ନୀତିକି ହଟେଇବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, RTIର ବ୍ୟବସ୍ଥାଟି କରିଥିଲେ, ଯାହାଦ୍ୱାରା କି ଆଜି ବିଭିନ୍ନ ଅଫିସରଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ଆଜି ଦିନକୁ ଦିନ ଦୁର୍ନୀତି କମିବାରେ ଲାଗିଛି କେବଳ RTI ପାଇଁ। ଏବଂ ଯେଉଁଟା ସିଡ୍ୟୁଲ୍ ଏରିଆରେ ଆଦିବାସୀମାନଙ୍କର ବିକାଶ ପାଇଁ ସେ ସମୟ ତାଙ୍କ ସମୟରେ ଯେଉଁ ସ୍କୁଲ ଯାକ, ପ୍ରତ୍ୟେକ ଏକଲବ୍ୟ ସ୍କୁଲ ହଉ କି ଆପଣଙ୍କର ବିଭିନ୍ନ ଯେଉଁ ସ୍କୁଲ ଯାକ, ହଷ୍ଟେଲ ଯାକ, ପିଲା ପାଠ ପଢ଼ିବା ପାଇଁ ଏଜୁକେସନ୍, ଯେଉଁ ରାଇଟ୍ ଅଫ୍ ଏଜୁକେସନ୍ଟାରେ ସେ ବିଭିନ୍ନ ବିଭିନ୍ନ ଯୋଜନା ପୂରେଇଥିଲେ। ଏବଂ 108 ଆମ୍ବୁଲାନ୍ସ ମଧ୍ୟ, 108 ଆମ୍ବୁଲାନ୍ସ ମଧ୍ୟ ସ୍ୱାସ୍ଥ୍ୟଗତ ବ୍ୟବସ୍ଥା ପାଇଁ 108 ଆମ୍ବୁଲାନ୍ସ ବ୍ୟବସ୍ଥା କଲେ। ଏବଂ ତା ସହିତ CLC ଯେତେ ମେଡ଼ିକାଲ ଅଛି ଆମର ବିଲ୍ଡିଂ କରିବା ପାଇଁ ବ୍ୟବସ୍ଥା କରିଥିଲେ। ଏବଂ ତାଙ୍କରି ପିରିୟଡ଼ରେ ମେଡ଼ିକାଲ କଲେଜ କୋରାପୁଟଠାରେ ଯେଉଁ ବିଭିନ୍ନ ମେଡ଼ିକାଲ କଲେଜ କରିବାର ରାଜ୍ୟକୁ ଓଡ଼ିଶାକୁ 5ଟି ମେଡ଼ିକାଲ କଲେଜ ମଧ୍ୟ ସେ ଦେଇଥିଲେ ନର୍ସ। ଏବଂ ସେଣ୍ଟ୍ରାଲ ୟୁନିଭର୍ସିଟି ତାଙ୍କରି ସମୟରେ ସେଣ୍ଟ୍ରାଲ ୟୁନିଭର୍ସିଟି ମଧ୍ୟ ଆମର ହେଇଥିଲା କୋରାପୁଟରେ, ମେଡ଼ିକାଲ କଲେଜ, ସେଣ୍ଟ୍ରାଲ ୟୁନିଭର୍ସିଟି। ବିକାଶମୂଳକ କାର୍ଯ୍ୟରେ ସେ ସମ୍ପୂର୍ଣ୍ଣ ଭାବରେ ସହାୟକ ଥିଲେ ଏବଂ ବ୍ୟକ୍ତିଗତ ଭାବରେ ଆମେ ତାକୁ ଦେଖା କରିଥିଲୁ। ମୁଁ ବି ନିଜେ ତାଙ୍କୁ ଦେଖା କରିଛି ବ୍ୟକ୍ତିଗତ ଭାବରେ। ସେ ପ୍ରଧାନମନ୍ତ୍ରୀ ଥିଲେ, ଆମର ଜୟଦେବ ଜେନାଠୁ ଆରମ୍ଭ କରି ଇଏ କେପି ସିଂଦେଓ, ଏମାନଙ୍କ ସହିତ ମିଶିକିରି ବି ଆମେ ଦେଇଥିଲୁ ପ୍ରଧାନମନ୍ତ୍ରୀ କି।
କିଭଳିଆ ବ୍ୟକ୍ତି ଥିଲେ ସେ?
ସେଭଳି ସେ ଜଣେ ଥିଲେ ଉଦାରକରଣ ବ୍ୟକ୍ତି, ଭଦ୍ର, ନମ୍ର, ବହୁତ ସ୍ଲୋ କଥାବାର୍ତ୍ତା କରିବେ ଏବଂ ଜ୍ଞାନୀ। ଅର୍ଥକୁ ଯେପରି ଭାବରେ ସେ ବିନିଯୋଗ କରୁଥିଲେ ଏବଂ ଅର୍ଥର କିପରି ଭାବରେ ଭାରତର ବିକାଶ ହେବ, ଅର୍ଥରେ କେମିତି ବିକାଶ ହେବ, ଅର୍ଥନୀତି, ସେଇଟା ତାଙ୍କ ମୁଣ୍ଡରେ ଭର୍ତ୍ତି ଥିଲା।
ତ ତାଙ୍କର ବିୟୋଗ ନିଶ୍ଚିତ।
ତାଙ୍କ ବିୟୋଗରେ ଖାଲି କଂଗ୍ରେସ ଦଳ କ୍ଷତିକାରକ ସେ କଥା ନୁହଁ, ଆଜି ସାରା ବିଶ୍ୱ କ୍ଷତିକାରକ।
ତ ଆଜି ଆପଣ ତା ବିରୁଦ୍ଧରେ
ଆଜି ଆମେ ଏଇଠି ସେଇଥିପାଇଁ କଂଗ୍ରେସ ଦଳରେ ଆମେ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଭଗବାନଙ୍କ ଆଶୀର୍ବାଦ କରନ୍ତୁ, ଜଗନ୍ନାଥ ତାଙ୍କର ଅମର ଆତ୍ମାକୁ ଶାନ୍ତି ମିଳୁ ଏବଂ ତା ପରିବାରଙ୍କୁ ଧୈର୍ଯ୍ୟ ମିଳୁ ଏବଂ ଜଗନ୍ନାଥ ତାଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ।